ମାନେ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ପାଠ 6, ଅନୁପାତ ଓ ସମାନୁପାତ। ଅନୁପାତ ଓ ସମାନୁପାତ ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। ଏକ ନମ୍ବର କ'ଣ? ଲଘିଷ୍ଠ ଆକାରରେ ପ୍ରକାଶ କର। କରିବା ଗୋଟେ ଗୋଟେ କରି ଉତ୍ତର ଦେଖ। 60 ଦେଇଛି ନା, 60 ଅନୁପାତ 90, 60/90 ଦେଖିବା। 30 ଗୁଣନ 3, 30 ଗୁଣନ 2 ଗୁଣନ 3, ମାନେ 2/3 ହେଲା। 30 30 କଟା, 2 ଅନୁପାତ 3 ହେଲା, ବୁଝିଲା? ଦେଖ, 15/24 ହେଲା, 3 ଗୁଣନ 5, 3 ଗୁଣନ 8, 3 3 କଟିଗଲା, 5/8, 5 ଅନୁପାତ 8 ହେଇଗଲା। ଗ ନମ୍ବର କ'ଣ ହେଲା? 120/180, 60 ଗୁଣ 2, 60 ଗୁଣ 3, 2/3, ମାନେ 2 ଅନୁପାତ 3। 2 ନମ୍ବର ଥିଲା କେଉଁ ଗୁଡ଼ିକ ସମାନୁପାତୀ କରିଦେଲା। 15 ଅନୁପାତ 20 ମାନେ 30 ଅନୁପାତ 40। ଖ 55 ମିଟର ଅନୁପାତ 250 ମିଟର କ'ଣ ହେବ? 88 ଟଙ୍କା ଆଉ 400 ଟଙ୍କା କ'ଣ? ତ ଏହାର ଉତ୍ତର ଗୋଟେ ଗୋଟେ କରି କରିବା। ହେଲା, 15/20ଟା କ'ଣ ହେବ? 30/40 ସମାନୁପାତି ହେବ, ବୁଝିହେଲା? ଖ ଓ ଗ ସମାନୁପାତି ନୁହେଁ, କିନ୍ତୁ ଖ ଓ ଗଟା ସମାନୁପାତି ନୁହେଁ ସେ କହିଲା। 3 ନମ୍ବର ଥିଲା ଗୋଟିଏ ସ୍କୁଲର ବାଳକ ସଂଖ୍ୟା 120 ଓ ବାଳିକା ସଂଖ୍ୟା 80 କରିଥିଲା, ତେବେ ବାଳକ ସଂଖ୍ୟା ବାଳିକା ସଂଖ୍ୟାର ଅନୁପାତ କେତେ? ଖ ଦେଲା ବାଳକ ସଂଖ୍ୟା ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ? ବର୍ତ୍ତମାନ ପ୍ରଥମେ ଚାଲ କ ନମ୍ବରରେ କରିବା। ଦେଇଛି ତ 120/80 ସମାନ 40 ଗୁଣ 3, 40 ଗୁଣ 2, ମାନେ 3 ଅନୁପାତ 2 ହେଇଗଲା, ହଁ କି ନାହିଁ? ବାଳକ ବାଳିକା ସଂଖ୍ୟା ଦେଇଥିଲେ। ଖ ଦେଇଛି ବାଳକ ସଂଖ୍ୟା ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ? ବାଳକ ସଂଖ୍ୟାଟା ତାହେଲେ 120/120 ଗୁଣନ 80, ମାନେ 120/240 ଗୁଣ 3, 40 ଗୁଣନ 5, ମାନେ 3/5 ଅନୁପାତ, ବୁଝିହେଲା? ଗ ନମ୍ବର ହେଲା ବାଳିକା ସଂଖ୍ୟା ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ? 80/120 ଗୁଣନ 80 ମାନେ କେତେ ହେବ? 80/200 ସମାନ ହେଇଗଲା 40 ଗୁଣନ 2, 40 ଗୁଣନ 5 ସମାନ 2 ଅନୁପାତ 5, ବୁଝିହେଲା? କେତେ ହେଲା? 2 ଅନୁପାତ 5। 4 ନମ୍ବର କ'ଣ ହେବ? ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା 625 ଓ ସ୍ତ୍ରୀ ସଂଖ୍ୟା 500। ପୁରୁଷ ଓ ସ୍ତ୍ରୀ ସଂଖ୍ୟାର ଅନୁପାତ କେତେ? ଉତ୍ତର, ପୁରୁଷ ସଂଖ୍ୟା ବାଇ ସ୍ତ୍ରୀ ସଂଖ୍ୟା ମାନେ 625 ବାଇ 500, ତାହେଲେ 125 ଗୁଣନ 5, 125 ଗୁଣନ 4 ସମାନ 5/4। ଅନୁପାତ ପାଇଗଲେ 5 ଅନୁପାତ 4, ବୁଝିହେଲା? 5 ନମ୍ବର ଦେଲା ସମାନୁପାତି କି ନୁହେଁ ଦେଖିବା। କ ନମ୍ବରଠୁ କ ନମ୍ବର ଦେଖିବା। 15/8, 5 ଗୁଣନ 3, 5 ଗୁଣନ 3, 6 ଗୁଣନ 3, ତମେ କେତେ ହେଲା? କଟିଗଲା, ଏଟା ହେଇଗଲା 5/6, 5/6 ହେଇଗଲା। ତେଣୁ 15, 18, 5, 6 ସମାନୁପାତି, ବୁଝିହେଲା? 15, 18, 5, 6ଟା ସମାନୁପାତି। ଖ ଦେଲା 6/18ଟା 6 ଗୁଣନ 1, 6 ଗୁଣନ 3, 1/3। ତେଣୁ 6, 18, 8, 32 ସମାନୁପାତି ନୁହନ୍ତି, ବୁଝିହେଲା? ଏମାନେ ସମାନୁପାତି ନୁହନ୍ତି। 6 ନମ୍ବର ଦେଲା 2/3 ଓ 4/3ର ଅନୁପାତ କେତେ? 2/3 ହରଣ 4/3, 2/3 ଗୁଣନ 3/4 ସମାନ 1/2, 1/2 ମାଇନସ୍ 1 ଅନୁପାତ 2, ବୁଝିହେଲା? 7 ନମ୍ବର ଦେଲା 1.1/4 ଓ 2.1/3ର ଅନୁପାତ କେତେ? ଦେଖ, ଆମେ ପ୍ରଥମେ ବାହାର କରିଦେବା। 1.1/4ଟା 5/4, 7/4, 5/4 ଅନୁପାତ 7/4 କ'ଣ? 5/4 ଗୁଣନ 3/7 ଗୁଣନ ହେଇଗଲା, କେତେ ହେଲା? 15/28। କେତେ ପାଇଲେ ଉତ୍ତର? 15 ଅନୁପାତ 28। 8 ନମ୍ବର ପ୍ରଶ୍ନ ହେଲା ଗୋଟିଏ ପଡ଼ିଆରେ ଛେଳି ଓ ମେଣ୍ଢା ମିଶି 80 ଜଣ ଚରୁଥିଲେ। ସେମାନଙ୍କର ସଂଖ୍ୟାର ଅନୁପାତ 2 ଅନୁପାତ 3। ତେବେ କାହାର ସଂଖ୍ୟା କେତେ ଗୁଣ? 2 ଗୁଣ ପ୍ଲସ୍ 3 ଗୁଣ ସମାନ 5 ଗୁଣ। 5 ଗୁଣକୁ 80, ମାନେ ଏକ ଗୁଣ କେତେ ହେବ? 80 ହରଣ 5 ସମାନ 16। 16। ଛେଳି ସଂଖ୍ୟା 2 ଗୁଣ, ଛେଳି ସଂଖ୍ୟା 2 ଗୁଣ ହେଲା, 2 ଗୁଣନ 16 ସମାନ କେତେ? 32। ମେଣ୍ଢା ସଂଖ୍ୟା 3 ଗୁଣ ମାନେ 3 ଗୁଣ 16 ସମାନ 48। 3 ଗୁଣନ 16 ସମାନ 48। 9 ନମ୍ବର କହିଲା ଗୋଟିଏ ଶ୍ରେଣୀର ବାଳକ ବାଳିକାଙ୍କ ସଂଖ୍ୟା 45, ବାଳକଙ୍କ ସଂଖ୍ୟା 27। ଆଉ କେତେ ଜଣ ବାଳିକା ବାଳିକା ନାମ ଲେଖାଇଲେ ବାଳକ ଓ ବାଳିକାଙ୍କ ସଂଖ୍ୟା ସମାନ ହୋଇଯିବ? ବାଳକ ସଂଖ୍ୟା 27 ହେଲା, ତେଣୁ ଅତଏବ ବାଳିକା ସଂଖ୍ୟା କେତେ ହେବ? 45 ମାଇନସ୍ 27 ସମାନ 18। 45 17 18। ଆଉ ବାଳିକା ଆବଶ୍ୟକ ହେବେ କେତେ? 27 ମାଇନସ୍ 18 ସମାନ 9। ମାଇନସ୍ 18 ସମାନ 9। 10 ନମ୍ବର ଦେଲା, ମହେଶର ମାସିକ ଆୟ 1800 ଟଙ୍କା ଓ ବ୍ୟୟ 1200 ଟଙ୍କା। ତାର ମାସିକ ଆୟ ଓ ବ୍ୟୟର ଅନୁପାତ କେତେ କହିଛି। କ ନମ୍ବର ଦେଲା, ଆୟ ଅନୁପାତ ବ୍ୟୟ ମାନେ 1800 ବାଇ 1200 ସମାନ 600 ଗୁଣନ 3, 600 ଗୁଣନ 2, 3 ବାଇ 2 ସମାନ 3 ଅନୁପାତ 2। ଖ ଦେଲା, ମାସିକ ଆୟ ବାଇ ମାସିକ ବ୍ୟୟ ମାନେ 1800 ବାଇ 1800 ମାଇନସ୍ 1200 କ'ଣ ହେବ? 1800 ବାଇ 600, 600 ଗୁଣନ 3, 600 ଗୁଣନ 1, ତାହେଲେ କଟିଗଲେ କେତେ ହେବ? 3 ବାଇ 1, 3 ଅନୁପାତ 1। 11 ନମ୍ବର ଦେଲା, ଗୋଟିଏ ସାଇକେଲ 3 ଘଣ୍ଟାରେ 3 କିଲୋମିଟର ଯାଏ ଓ ଗୋଟିଏ କାର୍ 2 ଘଣ୍ଟାରେ 90 କିଲୋମିଟର ଯାଏ। ସେମାନଙ୍କର ଗତି ବେଗର ଅନୁପାତ କେତେ? ମାନେ ଯେଉଁ ଗତି କରୁଛନ୍ତି, ବେଗର ଅନୁପାତ କେତେ? ଉତ୍ତର, ସାଇକେଲ ବେଗ ଘଣ୍ଟା ପ୍ରତି 30 ବାଇ 3 କିଲୋମିଟର ମାନେ 10 କିଲୋମିଟର। କାର୍ର ବେଗ ଘଣ୍ଟା ପ୍ରତି 90 ବାଇ 2 ମାନେ 45 କିଲୋମିଟର। ତାହେଲେ ଗତିର ବେଗର ଅନୁପାତ କେତେ ହେବ? 10 ବାଇ 45 ସମାନ ହେଲା 5 ବାଇ 2 ଗୁଣ 5 ବାଇ 9 ସମାନ 2 ବାଇ 9। କେତେ ଅନୁପାତ ପାଇଲେ ନା? 2 ଅନୁପାତ 9। ବୁଝିହେଲା? 9 ନମ୍ବର ପ୍ରଶ୍ନ ଦେଲା, ବାଳକ ବାଳିକାଙ୍କ ସଂଖ୍ୟା କ'ଣ ଦେଇଛି? ବାଳକ ସଂଖ୍ୟା ଏତିକି ଦେଖ ଦେଇଦେଇଛି, ଆମେ ଉତ୍ତର। ବାଳକ ସଂଖ୍ୟା ହେଲା, ଫାର୍ଷ୍ଟ ଦେଖିଦେବ, ପ୍ରଶ୍ନଟା ବହିରେ ଦେଖାଉନି। ବାଳକ ସଂଖ୍ୟା 27, ବାଳିକା ସଂଖ୍ୟା ତାହେଲେ କେତେ ହେବ? 45 ମାଇନସ୍ 27 ତାହେଲେ କେତେ ହେଲା? 18। ଆଉ ବାଳିକା ଆବଶ୍ୟକ କେତେ ହେବେ ନା? 28 ମାଇନସ୍ 18 ସମାନ 9। ବୁଝିହେଲା? 10 ନମ୍ବର ପ୍ରଶ୍ନ ଦେଲା, ମହେଶର ମାସିକ ଆୟ 1800 ଟଙ୍କା ଓ ବ୍ୟୟ ହେଲା 1200 ଟଙ୍କା। ତାହେଲେ ତାର ଦେଲା କରିଦେଲା, ତାର ମାସିକ ଆୟ ଓ ବ୍ୟୟର ଅନୁପାତ ସେ ମାଗିଲା। କ'ଣ ହେବ ଉତ୍ତର? ଆୟ ଅନୁପାତ ବ୍ୟୟ ସମାନ 1800 ବାଇ 1200 କେତେ ହେବ? 600 ଗୁଣନ 3, 600 ଗୁଣନ 2 ସମାନ 2, 3 ବାଇ 2, 3 ଅନୁପାତ 2। କ'ଣ? ମାସିକ ଆୟ ବାଇ ମାସିକ ବ୍ୟୟ 1800 ବାଇ 1800 ମାଇନସ୍ 1200 ଟଙ୍କା ମାନେ କେତେ ହେବ? 1800 ବାଇ 600 ମାନେ କେତେ ହେଲା? 600 ଗୁଣନ 3, 600 ଗୁଣନ 1 ମାନେ 3 ବାଇ 1। କେତେ ଅନୁପାତ ପାଇଲେ? 3 ଅନୁପାତ 1। 11 ନମ୍ବର ଥିଲା, ଗୋଟିଏ ସାଇକେଲ 3 ଘଣ୍ଟାରେ 30 କିଲୋମିଟର ଯାଏ ଓ ଗୋଟିଏ କାର୍ 2 ଘଣ୍ଟାରେ 90 କିଲୋମିଟର ଯାଏ, ତେଣୁ ସେମାନଙ୍କର ଗତି ବେଗର ଅନୁପାତ କେତେ? ତ କ'ଣ ହେବ? ସାଇକେଲ ବେଗ ଘଣ୍ଟା ପ୍ରତି 30 ବାଇ 3 କିଲୋମିଟର ଇକ୍ୱାଲ୍ ଟୁ 10 କିଲୋମିଟର। କାର୍ର ବେଗ ଘଣ୍ଟା ପ୍ରତି 90 ବାଇ 2 କିଲୋମିଟର ମାନେ 45 କିଲୋମିଟର। ତାହେଲେ ଗତି ବେଗର ଅନୁପାତ 10 ବାଇ 45 ସମାନ 5 ଗୁଣ 2, 5 ଗୁଣ 9, କଟିଲେ 2 ବାଇ 9 ଅନୁପାତ। କେତେ ଅନୁପାତ? 2 ବାଇ 9 ଅନୁପାତ। ଗୋଟିଏ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା 90। ଛାତ୍ରଛାତ୍ରୀଙ୍କ ସଂଖ୍ୟାର ଅନୁପାତ 5 ଅନୁପାତ 4। କାହାର ସଂଖ୍ୟା କେତେ? ତାହେଲେ 5 ଗୁଣ ପ୍ଲସ୍ 4 ଗୁଣ ସମାନ 9 ଗୁଣ। 9 ଗୁଣକୁ 4 90। 9 ଗୁଣ ଯଦି 90 ହେଲା, ତାହେଲେ 1 ଗୁଣ କେତେ ହେବ? 90 ବାଇ 9 ସମାନ 10। 90 ବାଇ 9 ସମାନ 10। ଛାତ୍ର ସଂଖ୍ୟା 5 ଗୁଣ ହେଲେ 5 ଗୁଣ 10 ସମାନ 50। ଛାତ୍ର ସଂଖ୍ୟା 4 ଗୁଣ ହେଲେ 4 ଗୁଣ 10 ସମାନ 40। ତାହେଲେ କ'ଣ? ବାଲି ଓ ସିମେଣ୍ଟ ମିଶ୍ରଣର ପରିମାଣ 70 କିଗ୍ରା। ବାଲି ଓ ସିମେଣ୍ଟର ଅନୁପାତ 5 ଅନୁପାତ 2 ହେଲେ ବାଲି ଓ ସିମେଣ୍ଟର ପରିମାଣ କେତେ? 5 ଗୁଣ ପ୍ଲସ୍ 2 ଗୁଣ ସମାନ 7 ଗୁଣ। 7 ଗୁଣକୁ ଯଦି 70 କିଗ୍ରା ହେଲା, ତାହେଲେ 1 ଗୁଣ କେତେ ହେବ? 70 ବାଇ 7 କିଗ୍ରା, 10 କିଗ୍ରା। ଅତଏବ ବାଲିର ପରିମାଣ 5 ଗୁଣ ଇକ୍ୱାଲ୍ ଟୁ 5 ଗୁଣ 10 କିଗ୍ରା ସମାନ 50 କିଗ୍ରା। ବୁଝିହେଲା? ତାହେଲେ ସିମେଣ୍ଟର ପରିମାଣ କେତେ ହେବ? 2 ଗୁଣ। ଯଦି 2 ଗୁଣ ହେଲା, ତାହେଲେ 2 ଗୁଣ 10 ସମାନ 2 କିଗ୍ରା। କେତେ ହେଲା? 20 କିଗ୍ରା। 13 ନମ୍ବର ପ୍ରଶ୍ନ କ'ଣ ଦେଲା? ବାଲି ଓ ସିମେଣ୍ଟ ମିଶ୍ରଣର ପରିମାଣ ଦେଲା 70 କିଗ୍ରା। ବାଲି ଓ ସିମେଣ୍ଟର ଅନୁପାତ 5 ଅନୁପାତ 2 ହେଲେ ବାଲି ଓ ସିମେଣ୍ଟର ପରିମାଣ କେତେ ସେ ମାଗିଲା। ତାହେଲେ କ'ଣ ହେବ ଏଠି? 5 ଗୁଣ ପ୍ଲସ୍ 2 ଗୁଣ 7 ଗୁଣ। 7 ଗୁଣକୁ ଯଦି 70 କିଗ୍ରା, ତାହେଲେ 1 ଗୁଣ କେତେ ହେବ? 70 ବାଇ 7 କିଗ୍ରା ମାନେ 10 କିଗ୍ରା। ବାଲିର ପରିମାଣ 5 ଗୁଣ ହେଲେ 5 ଗୁଣକୁ 5 ଗୁଣ 10 ସମାନ କେତେ? 50 କିଗ୍ରା। ତାହେଲେ ସିମେଣ୍ଟର ପରିମାଣ 2 ଗୁଣକୁ କେତେ ହେଲା? 2 ଗୁଣ 10 ସମାନ 20 କିଗ୍ରା।